ଦେବସ୍ନାନ ପୂର୍ଣ୍ଣିମା ଜାଣିଛ ପିଲାମାନେ? କେତେ ସୁନ୍ଦର ଆଉ ପବିତ୍ର ଦିନ ନାଇଁ? ବୋଧେ ମୋର ଏଠି 11 ବର୍ଷ ହେଇଗଲା ଶିକ୍ଷକ ପ୍ରଶିକ୍ଷକ ହିସାବରେ କାମ କରିବାର। ତ ଆଜି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଦିନ, ପବିତ୍ର ଦିନ। ତ ଏଇ ପବିତ୍ର ଦିନରେ ମୁଁ ଆମ ଅନୁଷ୍ଠାନର ଅଧ୍ୟକ୍ଷା ମହୋଦୟା ଦେବସ୍ମିତା ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ତାଙ୍କର କେଇ ପଦ କଥା ରଖିବେ। ମ୍ୟାଡ଼ାମ।
ସମ୍ମାନନୀୟ ଡିଓ ସାର୍, ସମ୍ମାନନୀୟ ଅଧ୍ୟକ୍ଷ AATC Anandpur Keonjhar, ସମ୍ମାନନୀୟ ମୋର ସହକର୍ମୀ ଆଉ ମୋର ସବୁଠୁ ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ବେଶୀ ସମୟ ନେବିନି, ମାତ୍ର ଗୋଟେ ମିନିଟ୍ରେ ସାରିବାର ଅଛି ମୋତେ। କିନ୍ତୁ ଏଇଟା କହିବି ଯେ ଆମର ଇନଷ୍ଟିଚ୍ୟୁଟ୍ ପାଇଁ, ଆମର ଏହି ଅନୁଷ୍ଠାନ ପାଇଁ ଆଉ ତମମାନଙ୍କ ପାଇଁ ଏଇଟା ଗୋଟେ ସୌଭାଗ୍ୟ ଯେ ଦୁଇ ଜଣ ଏଭଳି ଶିକ୍ଷାବିତ୍କୁ ପାଇଛ ଯାହାର କଥାରେ ଆଉ କାମରେ କିଛି ଫରକ ନାହିଁ। ସେମାନେ ଯାହା କହନ୍ତି ସେଇଆ କରନ୍ତି, ନା କି ସେମାନେ ଭାଷଣ ଦିଅନ୍ତି ବୋଲି ଭାବିବ। ତେଣୁ ଏଇଟା ଗୋଟେ ସୌଭାଗ୍ୟ। ତାଙ୍କର କଥାକୁ ଯଦି ଆମେ ଆମର ବିହେଭିୟରରେ ଆଣିପାରିବା, ତାହେଲେ ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ମୁହୂର୍ତ୍ତ ହେବ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ। ସେକେଣ୍ଡ କଥା କହିବି ଯେ ଏଇ ଯେଉଁ ଆୟୋଜନ ଆଉ ଏତେ ସୁନ୍ଦର ଆଉ ଡିସିପ୍ଲିନ୍ ୱେରେ ହେଇପାରିଛି, ଏଥିପାଇଁ ମୋର ସହକର୍ମୀ ଆଉ ମୋର ପିଲାମାନଙ୍କୁ ଖୁବ୍ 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 ଧନ୍ୟବାଦ। ଆଜି ଦିନଟା ଏମିତି ନୁହେଁ ଯେ ଖାଲି ଆମେ ପ୍ରାଇଜ୍ ନେବା ବା ଆମର ଯେଉଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଜିତିଛନ୍ତି ତାକୁ ଆମେ ସେଲିବ୍ରେଟ୍ କରିବା ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସେଲିବ୍ରେଟ୍ କରିବା, ସେଇଆ ନୁହେଁ। ଆଜି ଆମେ ସେଲିବ୍ରେଟ୍ କରିବା ଆମର ଟିମ୍ ସ୍ପିରିଟକୁ, ଆମର ୟୁନିଟିକୁ, ଆମର ଭ୍ୟାଲୁଜକୁ, ଆମର କଲଚରକୁ ଆଉ ଆମର ସର୍ବୋପରି ଆମର ଡାଏଟ୍ ପରିବାରର ଭଲ ପାଇବାକୁ। So thank you, thank you so much.
ଧନ୍ୟବାଦ ମ୍ୟାଡ଼ାମ। ସର୍ଟ ବଟ୍ ସୁଇଟ୍, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନକୁ ଛୁଇଁ ପାରିଛି। ପରିଶ୍ରମର ଫଳ ଆମେ ପାଇଲେ। ଯାହା ବି ହଉ, ଆଉ ଥରେ ଧନ୍ୟବାଦ।